Hello guys, good morning. ତ ଆଜି ସକାଳୁ ସକାଳୁ ମୁଁ ବହୁତ ହି ଜ୍ୟାଦା ଖୁସି ଥିଲି। ଛୋଟବେଳରୁ ଆଜି ଯାଇ ମୋ ବାବା ନିଜ ପରିଶ୍ରମରେ ମୋର ପ୍ରତ୍ୟେକ ଛୋଟ ବଡ଼ ଇଚ୍ଛା ସବୁ ପୂରଣ କରିଛନ୍ତି। ଆଉ ଆଜି ବି ଠିକ୍ ସେମିତି ମୋ ବାବା ନିଜ ପରିଶ୍ରମରେ ଆଉ ନିଜ ସାମର୍ଥ୍ୟରେ ମୋର ଇଚ୍ଛା ପୂରଣ କରି ମୋତେ ଆଇଫୋନ୍ 17 ଦେଇଛନ୍ତି। ମୋ ପାଇଁ ଏଇଟା କେବଳ ଗୋଟେ ଫୋନ୍ ନୁହେଁ, ଏଥିରେ ମୋ ବାବାଙ୍କର ଭଲ ପାଇବା, ପରିଶ୍ରମ ଆଉ ମୋ ପାଇଁ ତାଙ୍କର ସବୁ କିଛି ଲୁଚିକି ଅଛି। ଖାସ୍ ବାବାଙ୍କ ଯୋଗୁଁ ହିଁ ମୁଁ ଆଜି ଆଇଫୋନ୍ 17 ଆଣିପାରିଛି। ବାବାଙ୍କର ପରିଶ୍ରମର ଋଣ ମୁଁ କେବେ ବି ସୁଝିପାରିବିନି। ତ ଫାଇନାଲି ମୁଁ ଆଜି ଆଇଫୋନ୍ 17 ଆଣିଲି। ମୋ ଘରେ ସବୁବେଳେ ମୋତେ ଗୋଟେ କଥା ହିଁ କୁହନ୍ତି, ତତେ ଯେତେବେଳେ ଯାହା ଦରକାର ଆମେ ତତେ ସବୁ ଦେବୁ, ତୁ ବାସ୍ ନିଜ ଜୀବନକୁ ଖୋଲିକି ବଞ୍ଚ ଆଉ ନିଜ ଇଚ୍ଛାରେ ବଞ୍ଚ। ମୋ ବାବା ମୋତେ ସବୁବେଳେ ଏଇ କଥା କୁହନ୍ତି, ନିଜକୁ ବଡ଼ ପ୍ରମାଣ କରିବା ପାଇଁ କେବେ ବି ଅନ୍ୟକୁ ଛୋଟ କରିବୁ ନାହିଁ। ନିଜ କର୍ମ ଏମିତି ରଖ ଯେମିତି ଦିନେ ତୋ କାମ ହିଁ ତୋର ପରିଚୟ ହେବ।
କାହାଠାରୁ ଉପରେ ଅଛୁ ବୋଲି ଦେଖାଇବା ଦରକାର ନାହିଁ। ସମୟ ଆସିଲେ ଲୋକେ ନିଜେ ବୁଝିଯିବେ ତୁ କଣ।
ନିଜ ବାପାଙ୍କୁ ଯେତେ ଧନ୍ୟବାଦ ଦେଲେ ବି ତାଙ୍କ ଭଲ ପାଇବା ଆଗରେ ସବୁ କମ୍ ପଡ଼ିଯିବ। ତଥାପି ମୁଁ କହୁଛି, thank you so much ବାବା। ସମସ୍ତଙ୍କ ବାପାମାନେ ନିଜ ପାଇଁ କେବେ ବି ବଡ଼ ବଡ଼ ଜିନିଷ କିଣନ୍ତି ନାହିଁ, ହେଲେ ନିଜ ପିଲାର ଖୁସି ପାଇଁ ନିଜ ସାମର୍ଥ୍ୟ ଠାରୁ ବି ଅଧିକ କରିଦେଇଥାନ୍ତି। କ'ଣ ଠିକ୍ କହିଲି ନା ସାଙ୍ଗମାନେ? ମୁଁ ଦିନେ ମୋ ସନ୍ତୋଷୀ ମାଆଙ୍କୁ କହିଲି, ମା ଲୋ, ମୁଁ ମୋ ନିଜକୁ ହାରିବାର ଦେଖୁଛି। ଆଉ ମୋ ମା କହିଲା, ତୁ ବ୍ୟସ୍ତ ହନି, କାହିଁକି ନା ମୁଁ ତୋ ପାଇଁ ଜିତିବାର କାହାଣୀ ଲେଖୁଛି। ମୁଁ ମୋ ଜୀବନରେ ଯାହା ବି କରେ, ସବୁବେଳେ ପ୍ରଥମେ ମାଆଙ୍କ ପାଖକୁ ଯାଇ। ଠିକ୍ ସେମିତି ଆଜି ଫୋନ୍ ଆଣିଲା ପରେ ବି ମୁଁ ଫାଷ୍ଟ ମାଆଙ୍କ ମନ୍ଦିରକୁ ହିଁ ଯାଇଥିଲି। ଯେହେତୁ 12ଟା 1 ହେଇଯାଇଥିଲା, ମନ୍ଦିର ବନ୍ଦ ହେଇଯାଇଥିଲା, ଫୋନ୍ଟାକୁ ମାଆଙ୍କ ଜାଗାରେ ଛୁଆଇଁ ଆଶୀର୍ବାଦ ନେଇ ଆସିଲି। ମୁଁ ବେଶୀ କିଛି ଚାହୁଁନି, ବାସ୍ ଆପଣମାନଙ୍କର ଭଲ ପାଇବା ଆଉ ମୋ ବାପା ମାଆଙ୍କ ଆଶୀର୍ବାଦ ସବୁବେଳେ ଏମିତି ମୋ ସହିତ ଥାଉ ଆଉ ମୁଁ ଏମିତି ଆଗକୁ ବଢ଼ି ଚାଲୁଥାଏ।